ସେଣ୍ଟ୍ରାଲ ଏମ୍ପାୱାର କମିଟି ବା ସିଇସିଙ୍କ ନକାରାତ୍ମକ ଟିପ୍ପଣୀ ପରେ ବି କିଛି ଖଣି ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଜୋର ଧରିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଖଣି ମନ୍ତ୍ରୀ କହିଛନ୍ତି, ଅତିରିକ୍ତ ଲିଜ୍ ଡିଡ୍ର ସର୍ତ୍ତ ଅନୁସାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଆସନ୍ତା 11 ତାରିଖରେ ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ବନ୍ଦ ଖଣି ଖୋଲିବା ନେଇ ରାଜ୍ୟ ସରକାର ବାଟ ଫିଟାଉଛନ୍ତି। ଏହାକୁ ନେଇ ବିବାଦ ବି ବଢୁଛି। 29ଟି ଖଣି ଭିତରୁ 10ଟି ଖଣିର ଲିଜ୍ଧାରୀ ଅତିରିକ୍ତ ଲିଜ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଖଣି ବାବଦରେ ସିଇସି ଦେଇଛନ୍ତି ପ୍ରତିକୂଳ ମନ୍ତବ୍ୟ। କିଛି ଖଣି ଜଙ୍ଗଲ ପରିବେଶ ଆଇନ ସହ ରୁଲ୍ 37 ଉଲ୍ଲଂଘନ କରିଥିବା ସିଇସି ରିପୋର୍ଟରେ ଦର୍ଶାଯାଇଛି। ଆଉ ଏ ହେଉଛି ତାର ତାଲିକା। ଏହାକୁ ନେଇ ରାଜନୀତି ସରଗରମ। ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ଖଣି ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ। ଏନେଇ ଲିଜ୍ ଡିଡ୍ରେ ସର୍ତ୍ତ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ସିଇସି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଦୁଇଟି ଖଣି, ଦୁଇଟି ଲିଜ୍ ବାତିଲ କରାଯାଉ, ଅନ୍ୟମାନଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରାଯାଉ। ଏ କଥା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ନେବେ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶା ସରକାର ସିଇସିଙ୍କ ରିପୋର୍ଟକୁ ଆଧାର କରି, ଯେଉଁ ରିପୋର୍ଟକୁ ସେ ସୁପ୍ରିମକୋର୍ଟକୁ ଦେଇଛନ୍ତି ତାକୁ ଆଧାର କରି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଲିଜ୍ ନବୀକରଣ କରିଛନ୍ତି। ଏ ଆଇନକୁ କେଉଁ ବାଟରେ ନେଉଛନ୍ତି ଏଇଥିରୁ ବୁଝାପଡ଼ୁଛି।
ରାଜ୍ୟ ସରକାରର ଏଇଟା ଦୋମୁହାଁ ନୀତି। ଆମେ ଯେତେବେଳେ ଚିଟଫଣ୍ଡ ଦୁର୍ନୀତି ଉପରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଦାବି କରିଥିଲୁ, ସେତେବେଳେ ପ୍ରିଜୁଡିସ୍ ଅଛି କହିକରି ସେମାନେ ମନା କରିଥିଲେ। ଆଜି ଖଣି ଖାଦାନର ଲୁଟ୍ କରିଥିବା ଲୋକମାନଙ୍କର ବିରୁଦ୍ଧ ବି ସେ ପ୍ରକାର ବିଭିନ୍ନ ପ୍ରକାର ନ୍ୟାୟ ନିଷ୍ପତ୍ତି ଚାଲିଛି। ଏ ସମୟରେ ଏ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେବାର କଥା ନୁହେଁ। ୟାର ଭିତରେ ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିବାର ଗନ୍ଧ ଆମେ ବାରିପାରୁଛୁ।
ସେପରି ସୁପ୍ରିମକୋର୍ଟ ଉପରେ ଛାଡ଼ି ଦିଆହେଇଛି। ସିଇସି ରିପୋର୍ଟ ଯାହା ଦେଇଛି କି ଶାହା କମିଶନ ଯାହା ରିପୋର୍ଟ ଦେଇଛନ୍ତି, ସେଇ ଉପରେ ତ ଦେଇଛନ୍ତି ସେ ଭାয়োଲେସନ ପରେ। ସେଥିପାଇଁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ଅନରେବଲ ସୁପ୍ରିମକୋର୍ଟ, ସେଇ ଅନୁସାରେ ତାଙ୍କୁ ସେ ମାନିବ ବୋଲି ତାଙ୍କୁ ଆମେ ସେଇ ଆମର ଯେଉଁ ଦେଇଛୁ ଏଗ୍ରିମେଣ୍ଟ କରିବା ପାଇଁ, ସେ ଦେଇଛୁ ତାଙ୍କୁ ଲେଖିକିରି, ସେଥିରେ ସେ କ୍ଲଜ୍ ରହିଛି।
ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ, ରୁଲ୍ 37 ଉଲ୍ଲଂଘନ, ଅତ୍ୟଧିକ ମାଇନିଂ ଭଳି ପ୍ରସଙ୍ଗରେ ଦାଖଲ ହୋଇଥିବା ସିଇସି ରିପୋର୍ଟ ବାବଦରେ ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏବେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।